କିଏ କହେ ସେ ଦୁଃଖୀ ଦରିଦ୍ର ଅସହାୟର ଦରଦୀ ବନ୍ଧୁ, ପୁଣି କିଏ କହେ ସେ ଅସହାୟ ଅଭାବୀ ମଣିଷର ଜୀବନ୍ତ ଭଗବାନ। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ରିସ ଗ୍ରାମରେ ଅସହାୟ କର୍କଟ ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଓ ଏହାର ଆଖପାଖ ଅଞ୍ଚଳରେ ତାଙ୍କର ସ୍ୱତନ୍ତ୍ର ପରିଚୟ ହେଉଛି, ସେ ହେଉଛନ୍ତି ଅସହାୟ ମଣିଷଙ୍କ ଦେବଦୂତ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ପ୍ରମାଣ କରୁଛି ସମାଜସେବୀ ଶଶଧର ପଣ୍ଡାଙ୍କ ନିଆରା ପ୍ରୟାସ ଓ କାର୍ଯ୍ୟଦକ୍ଷତା। ଅନେକ କଥା କୁହା ଆତ୍ମଘୋଷିତ ସମାଜସେବୀଙ୍କୁ ନିଜ ମଣିଷ ପଡ଼ିଆରେ ସେ ସେବା ସହଯୋଗର ବାର୍ତ୍ତା ଦିଅନ୍ତି। ଏପଟେ ଦେଖିବାକୁ ଗଲେ ଅଭାବୀ ମଣିଷର ଅସହାୟତାକୁ ବୁଝିବାରେ ସେ ପାରଙ୍ଗମ। ଏପଟେ ଦେଖିବାକୁ ଗଲେ ଅଭାବୀ ମଣିଷର ଅସହାୟତାକୁ ବୁଝିବାରେ ସେ ପାରଙ୍ଗମ। ଘଟଣାରୁ ପ୍ରକାଶ, କିଛି ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଅସହାୟ କର୍କଟ ପୀଡ଼ିତଙ୍କ ଖବର ପାଇବା ପରେ ତୁରନ୍ତ ଗରିବ ଅସହାୟ କର୍କଟ ପୀଡ଼ିତ ପରିବାରକୁ ସହଯୋଗର ହାତ ବଢ଼ାଇବା ସହ 10,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ଆଗାମୀ ଦିନର ଉଚ୍ଚ ଚିକିତ୍ସା ପାଇଁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ପାଖରେ ବସି କର୍କଟ ପୀଡ଼ିତଙ୍କ ଅସହାୟତାକୁ ବୁଝିବା ସହ ସହଯୋଗର ହାତ ବଢ଼ାଇଥିଲେ। ଶଶଧର ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କ ସେବା ସହଯୋଗକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ଓ ସମାଜସେବୀ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠନ, ରାଉରକେଲା। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ରିସୋ ଗ୍ରାମରେ ମହେନ୍ଦ୍ର କୁମାର ମଲ୍ଲିକ, ପିତା ଶତ୍ରୁଘ୍ନ ମଲ୍ଲିକ, ଦୀର୍ଘ 4 ବର୍ଷ ହେଇଗଲା ଏକ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏ ରୋଗର ଆମେ ସମସ୍ତେ ଜାଣିଛନ୍ତି, ଖର୍ଚ୍ଚ ହେଉଛି ବ୍ୟୟବହୁଳ। ଜଣେ ଯଦି କୋଟିପତି ହେଇଥିବ, ଏଇଭଳି ଯଦି ପେସେଣ୍ଟ ଜଣେ ଘରେ ରହିଗଲା, ସେ ନିଶ୍ଚିତ ତା ଘରେ ଆଉ କିଛି ରହିବନି। ଏଇ ଯେଉଁ ମହେନ୍ଦ୍ର କୁମାର ମଲ୍ଲିକ, ତାଙ୍କ ପରିବାର 4 ବର୍ଷ ଭିତରେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଜମି, ଘର, ସୁନା, ପଇସା ଯାହା ଥିଲା ସମସ୍ତ ବିକ୍ରି କରି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରି ଆସୁଥିଲେ। ବର୍ତ୍ତମାନ ତାଙ୍କର ଖର୍ଚ୍ଚ କରିବାର ସକ୍ଷମ ନାହିଁ। ତେଣୁ ମୋତେ ଏଇ ଯେଉଁ ଖବରଟି ଆମର ପ୍ରମୋଦ କୁମାର ନାୟକ ସମାଜସେବୀ, ଆପଣଙ୍କ ମାନଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଖବର ପାଇଥିଲୁ, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମେ ଆସିଛୁ। ଆମ ଦ୍ୱାରା ସମ୍ଭବ ଯାହା ଆମେ ସହଯୋଗ କରୁଛୁ ଏବଂ ତାଙ୍କୁ ଜଗନ୍ନାଥରେ ପ୍ରାର୍ଥନା କରିବୁ, ସେ ଯେମିତି ଖୁବ୍ ଶୀଘ୍ର ସୁସ୍ଥ ହେଇ ସମ୍ମୁଖରେ ଚାଲିପାରିବେ ଏବଂ ସେ ଯେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଥିଲେ, ଏଇ ଯେଉଁ ଟ୍ରିଟମେଣ୍ଟ ଆଉ ଥରେ ଗୋଟେ ଡକ୍ଟରକୁ ଦେଖିବା ପାଇଁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ। ନିକଟରେ ଆମେ କଥାବାର୍ତ୍ତା କରିବୁ ଡକ୍ଟରଙ୍କ ସହିତ, ତାଙ୍କୁ ନେଇକି ଯାଇକି ଦେଖେଇବୁ କ'ଣ ଆଗକୁ ହେଇପାରିବ। ଏବଂ ଆପଣମାନଙ୍କ ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଜଣେଇଦେବା ଚାହିଁବି, ଇଏ ଯେହେତୁ ବ୍ୟୟସାଧ୍ୟ ଖର୍ଚ୍ଚ, ଏହାକୁ ଏ ପଞ୍ଚାୟତ ସାଲେ
ମୁଁ ହେଉଛି ପ୍ରମୋଦ କୁମାର ନାୟକ, ପରିବାର ଅନୁଷ୍ଠାନ ନିଶ୍ଚିନ୍ତକୋଇଲିରେ ଅଛି, ସେ ତା'ର ସମ୍ପାଦକ ଭାବରେ ମୁଁ କାର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଶଶଧର ସାର୍ ଏକ ଦରଦୀ ହୃଦୟର ବନ୍ଧୁ। ଯେତେବେଳେ ସେ କିଡ଼ନୀ ପେସେଣ୍ଟର କଥା ହେଉ କି କ୍ୟାନ୍ସର ପେସେଣ୍ଟର କଥା ହେଉ, ଯେତେବେଳେ ପହଞ୍ଚେ, ତାଙ୍କ ପାଖରେ ଖବର ପହଞ୍ଚେ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚନ୍ତି। ବିଗତ ଦିନରେ ଆମର ଜିଗିନପୁର ଗ୍ରାମ ପଞ୍ଚାୟତରେ ସାହାଯ୍ୟ କରିଥିଲେ, ଅନେକ ଅଞ୍ଚଳରେ ସାହାଯ୍ୟ କରିଛନ୍ତି ଏବଂ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ସାରସ୍ୱତ ଅନୁଷ୍ଠାନ, ତା ସହିତ ଏବେ ଜଷ୍ଟ ଏଇ ରିସୋ ଗ୍ରାମରେ ଯେଉଁ ଯଜ୍ଞ ଚାଲିଛି, ସେ ଯଜ୍ଞକୁ ମଧ୍ୟ ସହାୟତା କଲେ। ତେଣୁ ଭଗବାନ ତାଙ୍କୁ, ମା ଲକ୍ଷ୍ମୀ ସବୁବେଳେ ବିରାଜମାନ କରିଛନ୍ତି, ସବୁ ସହାୟତା କରିଛନ୍ତି। କିନ୍ତୁ ଅନେକ ସେଇ ଅର୍ଥକୁ ନିଜେ ସଞ୍ଚୟ କରିବା ପାଇଁ ଚାହାନ୍ତି, କିନ୍ତୁ ଶଶଧର ସାର୍ଙ୍କ ହୃଦୟ ଖୋଲା। ସେ ସବୁବେଳେ ଦୁସ୍ଥ ଜନତାଙ୍କ ପାଖରେ ଈଶ୍ୱରଙ୍କର ସ୍ୱରୂପ ଦେଖନ୍ତି। ତେଣୁ ତାଙ୍କୁ ସେବା କରିକି ଯେଉଁ ଆନନ୍ଦ ଟିକକ ଲାଭ କରନ୍ତି, ସେ ଭାବନ୍ତି ସେଇଟା ହେଉଛି ତାଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ। ଆଉ ସାର୍ ଯେଉଁ ସହାୟତା ଆଜିର ଏଇ ଯେଉଁ ପରିବାରକୁ କରିଛନ୍ତି, ଅତି ଦୁସ୍ଥ ପରିବାର, ପାନ ବିକ୍ରି କରି ସେମାନେ ଚଳୁଥିଲେ ଏବଂ ହଠାତ୍ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କ ପରିବାର ଅନେକ ଋଣଗ୍ରସ୍ତ ହେଇଥିଲେ ଏବଂ ତାଙ୍କ ଭିତରେ କିଭଳି ଚିକିତ୍ସା କରିବେ ତା ପାଇଁ ଗୋଟେ ଚିନ୍ତା ଥିଲା। ଏବଂ ତା ଭିତରେ ସେମାନେ ସେ କାର୍ଡ଼ ମାଧ୍ୟମରେ ଯେତିକି ସେ ସହାୟତା କରୁଥିଲେ। ଏବେ ସାର୍ଙ୍କର ଯେଉଁ 10,000 ଟଙ୍କା ସହାୟତା ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବରଦାନ, ଈଶ୍ୱରଙ୍କ ବରଦାନ ଭଳିଆ ଲାଗୁଛି। ଏବଂ ନିଶ୍ଚିତ ଭାବରେ ସେଇ 10,000 ଟଙ୍କା ମାଧ୍ୟମରେ ସେ ଯିବା ଆସିବା ଖର୍ଚ୍ଚ ଠାରୁ ଆରମ୍ଭ କରି ପଥି, ଖାଦ୍ୟ ସବୁ ତା ମାଧ୍ୟମରେ କରିପାରିବେ ବୋଲି ଆଶା କରୁଛୁ। ଏବଂ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ପେସେଣ୍ଟକୁ ସେ ମଧ୍ୟ କଟକ ମେଡ଼ିକାଲ ନେବାର ସମସ୍ତ ବ୍ୟବସ୍ଥା କରିବେ। ତେଣୁ ମୁଁ ଏଇ ଅବସରରେ ମୁଁ ଏଇ ଯେଉଁ ଖବରଟି ଦେଇଥିଲେ ମୋର ବନ୍ଧୁ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ମଲ୍ଲିକ, ଯିଏକି ନିଶ୍ଚିନ୍ତ କୋଇଲିରେ ଛୋଟ ଦୋକାନଟେ କରିଛନ୍ତି। ଏବଂ ମୁଁ ଏ ଅବସରରେ ଶଶଧର ସାର୍ଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଦୀର୍ଘ ଏବଂ ନିରୋଗମୟ ଜୀବନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।